ଥିଲି ଏଫଆଇଆର୍ କପିଟା ନେବା ପାଇଁ, ଆଉ ଏଫଆଇଆର୍ କପି ତ ଏଇନା ମୁଁ ନେଲି। ଆଉ ପୋଲିସର ସହାୟତା ତ ଆଜ୍ଞା ଚାଲିଛି। ପୋଲିସ ତରଫରୁ ଯେତିକି ସହାୟତା ସିଏ କରିବା କଥା କରୁଛନ୍ତି ବି। ପୋଲିସକୁ ତ ଆମେ ନ୍ୟାୟ, ମୁଁ ତ ଯେତିକି କହୁଛି, ଯାହା ଆମେ ମାନେ ଆଗରୁ କହି ବି ଆସୁଛୁ, ସେଇଟା ହିଁ ଆମେ ନ୍ୟାୟ ଚାହୁଁଛୁ ଯେ ତାଙ୍କୁ ଶାସ୍ତି କିଛି ମିଳୁ। ମାନେ ଏଥିରେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ସେ ଝିଅ ପୁଅ ଯେଉଁମାନେ ବି, ସେମାନଙ୍କୁ ଶାସ୍ତି ମିଳୁ। ଆମେ ତ ସେଇଟା ପୋଲିସ ଉପରେ ଛାଡ଼ି ଦେଇଛୁ, ସେମାନେ ଇନଭେଷ୍ଟିଗେସନ୍ କରୁଛନ୍ତି। ସେଇ ଝିଅ ଆଉ ସେ ପୁଅ ପାଇଁ, ଯେଉଁଟାକି ଜିଜ୍ଞାସା ଆଉ ସେ ରଶ୍ମି ଯେଉଁମାନଙ୍କ କଥା ମୁଁ ଶୁଣୁଛି, ସେମାନଙ୍କ ସାଙ୍ଗେ ସେ ଯେଉଁ ଯାଇଛି କାମଟା ହେଇଯାଇଛି, ଯେଉଁଟା ତ ହେଇଗଲା ସେଇଟା ହେଇଗଲା, କିନ୍ତୁ ତାଙ୍କୁ କେମିତି ମୋର ମାନେ ମୋ ପୁଅକୁ କେମିତି ଟିକେ ତା ଆତ୍ମାକୁ ଶାନ୍ତି ମିଳୁ ସେମାନଙ୍କ। ବାକି ପୋଲିସ ଉପରେ ଆମେ ଛାଡ଼ି ଦେଇଛୁ, ସିଏ କିଛି କରନ୍ତୁ, ତାଙ୍କୁ ନ୍ୟାୟ ମିଳୁ। ନା, ଏଫଆଇଆର୍ କପି ଦେଲେ, ତାପରେ ମୁଁ ଯେତିକି ତାଙ୍କୁ ପଚାରିଲି, ଆଜ୍ଞା କେତେ ବାଟ କ'ଣ ଇନଭେଷ୍ଟିଗେସନ୍ କ'ଣ କଲେଣି, ସିଏ କରୁଛନ୍ତି, ସିଏ ମୋତେ ଜଣେଇବେ କିଛି ସମୟ ପରେ ହଉ ଆଜି ହଉ, ମୋତେ ସେ ଜଣେଇବେ ବୋଲି କହିଲେ।
ଆମେ ଏଫଆଇଆର୍ କପି ନେବା ପାଇଁ ଆସିଥିଲୁ। ପୋଲିସ ତାଙ୍କର ଭଲ ଇନଭେଷ୍ଟିଗେସନ କରିଛନ୍ତି। ଆଉ ପ୍ରାୟ ମୁଖ୍ୟ ଆସାମୀ ପାଖାପାଖି ସେଇ ଦୁଇ ଜଣ ହିଁ, ମାନେ ସେଇ ଦୁଇ ଜଣ ହିଁ, ସେ ରଶ୍ମି ଆଉ ଜିଜ୍ଞାସା। ପୋଲିସ କହିଛନ୍ତି ତାଙ୍କୁ ଆମେ କଷ୍ଟଡିରେ ଧରିବୁ। ଆଉ ଆଗକୁ ଆଗକୁ ତାଙ୍କର ଫୋନ୍ ବି ସବୁ ଚାଟ୍ ଫ୍ୟାଟ୍ ସବୁ ଅକ୍ଷୟ କ'ଣ ଡିଲିଟ୍ କରିଦେଇଛି। ତାର ଯେଉଁ ପର୍ସନାଲ ଚାଟ୍ ଗୁଡ଼ାକ ସେ ଡିଲିଟ୍ କରିଦେଇଛି। ପୋଲିସ ତାଙ୍କର ଭଲ କାମ କରିଛନ୍ତି। ଆଉ ଅଲଗା କ'ଣ ମଗେଇଛନ୍ତି, ସେ ତାର ଇନଭେଷ୍ଟିଗେସନ ଚାଲିଛି ତା ଫୋନ୍ ଉପରେ। ହଁ, ଆକାଉଣ୍ଟ ଡିଟେଲ୍ସ କ'ଣ ମଗେଇଥିଲେ ସେ ଫୋନ୍ପେରେ, ସେ କ'ଣ ସବୁ ପଇସା ପତ୍ର ଦେଇଛି ସେ ଝିଅକୁ, ସବୁ ଆକାଉଣ୍ଟ ଡିଟେଲ୍ସ ଗୁଡ଼ାକ ମଗା ହେଇଛି। ଆମେ ଆସିଥିଲୁ ଆକାଉଣ୍ଟ ଡିଟେଲ୍ସ ଦେବାକୁ ସବୁ। ହଁ, ଆଉ ଏମିତି ଚାଲିଛି ଇନଭେଷ୍ଟିଗେସନ, ଭଲ ପ୍ରପର ୱେରେ ଚାଲିଛି। ଚାଟ୍ ଡିଲିଟ୍ କରିଦେଇଛି ଆଜେକ୍ସ ତାର ଆଉ ଜିଜ୍ଞାସାର ସବୁ ଯାକ ଚାଟ୍ ଗୁଡ଼ା ଡିଲିଟ୍ କରିଦେଇଛି ଇନଷ୍ଟା ଆଉ ହ୍ୱାଟ୍ସଆପ୍ରୁ। ବାର୍ଥଡେ ଦିନର ସିଡ୍ୟୁଲ୍ ହେଉଛି, ଅକ୍ଷୟ ଯାଇଥିଲା ବାଲେଶ୍ୱର ଗୀତ ପ୍ଲେ କରିବାକୁ। ମୋତେ କଲ୍ କରିକି ସେଦିନ ଦିନ ଟାଇମ୍ରେ କହିଲା କି ଆଉ କେକ୍ଟା ଗୋଟେ ଭଲ କେକ୍ଟା ଗୋଟେ ନେଇଆ, ହଁ ଗୋଟେ କେକ୍ଟେ ଭଲ କେକ୍ ନେଇଆ, କେତେ ଟଙ୍କା କ'ଣ ହେଉଛି ମୋତେ କହିଦେ, ମୁଁ ତୋତେ ଫୋନ୍ ପେ କରିଦେବି। ମୁଁ କହିଲି ଭଲ କେକ୍ ତ ମୋତେ ମ୍ୟାରିଅନର ଲାଗେ ଭଲ କେକ୍ଟା। ଆଉ ସାଙ୍ଗେ ସାଙ୍ଗେ ମୁଁ ପଳେଇ ଆସିଲି। ମ୍ୟାର କହିଲା କି ସାଙ୍ଗେ ସାଙ୍ଗେ ଯା, ତାକୁ ଅର୍ଡ଼ର ଦେଇଦେ। ମୁଁ ସନ୍ଧ୍ୟାବେଳେ ଆସିକି 6ଟା ବେଳକୁ ଅର୍ଡ଼ର ଦେଲି। ସେ କହିଲେ କି 9ଟା ବେଳକୁ ନେଇଯିବେ। 1.5 କେଜିର କେକ୍, ପାଖାପାଖି 1600 ଟଙ୍କାର କେକ୍ ସେଇଟା। ହଁ, ତାପରକୁ କେକ୍ଟା ନେଇକି ମୁଁ ଆମ ଫ୍ରିଜରେ ରଖିଲି। ଅକ୍ଷୟ କହିଥିଲା କି ଆଉ ତାକୁ ନେଇକି ତୋ ଫ୍ରିଜରେ ରଖିଥିବୁ, ମୁଁ ବାଲେଶ୍ୱରରୁ ଆସିଲେ 12:30 1ଟା ବେଳକୁ ମୁଁ ପହଞ୍ଚିବି, ସେ କେକ୍ଟା ନେଇକି ଆସିବୁ ୱାସିମ ଘରକୁ। ତାର ସେ ସେତେବେଳକୁ ସେ ହଷ୍ଟେଲରେ ରହୁଥିଲା ଆଉ ପାଣ୍ଡରା ଛକରେ। ସେ ବାର୍ଥଡେ ପରେ ହିଁ ରହିଲା। ହଁ, ସେତେବେଳେ ସେ ତା ହଷ୍ଟେଲରେ ରହୁଥିଲା। ହଷ୍ଟେଲ ଯେହେତୁ 11ଟା ବେଳେ ବନ୍ଦ ହେଇଯାଏ, ସେ କହିଥିଲା କି ଆଉ ୱାସିମ ଘରକୁ ମୁଁ ତାକୁ ଆଣିକି ପହଞ୍ଚେଇ, ୱାସିମ ଯାଇକି ତାକୁ ତା ଘରୁ ନେଇ ଆସିଥିଲା। ଆଉ ୱାସିମ ଘରେ ହିଁ ସେ ଝିଅଟା ଥିଲା। ଅକ୍ଷୟ ବାଲେଶ୍ୱରରୁ ଡାଇରେକ୍ଟ ଆସିଲା ଆମ ଘରକୁ। ଆମ ଘରୁ ତାର ମୋର ଦିଟା କାର୍ ନେଇକି ବାହାରିଲୁ ୱାସିମ ଘରକୁ କେକ୍ଟା ନେଇକି। ତା ଘରେ କେକ୍ ସେଲିବ୍ରେସନ ହେଇଥିଲା। ସେ କେକ୍ଟା ର ଟୋଟାଲ ଭିଡିଓଟା, ସେ ଭିଡିଓଟା ଯୋଉ ଆପଣମାନଙ୍କୁ ଦେଇଛି, ସେଇଟା ମୁଁ ହିଁ ସୁଟ୍ କରିଥିଲି। ଆଉ ସେଟା ୱାସିମ ଘରେ ହେଇଛି। ଆଉ ତାର ଆଉ ଜିଜ୍ଞାସାର ସବୁ ଭଲ ଖୁସିରେ କେକ୍ କଟାକଟି ହେଲା। ତାପରକୁ ସେମାନେ ସେଠୁ ବାହାରିଲେ ଓୟୋ। ହଁ, ଓୟୋ ବାହାରିଲେ। ତାପରକୁ ତାଙ୍କ ଭିତରେ ଆଉ କ'ଣ ହେଇଛି ତା ପରଦିନ ମୋତେ ଆଉ ଜଣା ନାହିଁ। ତା ପରଦିନ ମୁଁ କଥା ହେଇଥିଲି, କହିଲା କି ସବୁ ଠିକଠାକ ଅଛି ଆଉ ମୁଁ ଓୟୋରୁ ବାହାରିଲିଣି, ମୁଁ ଶୋରେ ଯାଉଛି, ଆଉ ଦେଖା ହବା, କଥା ହବା। ଦେଖନ୍ତୁ, ସେ ମରିବା ପୂର୍ବରୁ ସେ କିଛି ନା କିଛି ହିଣ୍ଟ ଦେଇକି ମରିଥିବ। ହଁ, ସେ କିଛି ହିଣ୍ଟ ଦେଇକି ହିଁ ମରିଥିବ। ଅକ୍ଷୟ କିଛି ହିଣ୍ଟ ଦେଇକି ହିଁ ମରିଥିବ। ସେ ହିଣ୍ଟଟା ଇନଭେଷ୍ଟିଗେସନ ପରେ ଜଣା ପଡ଼ିବ, ଏବେ ତ କହିହବନି। କିନ୍ତୁ ସେ ମୁଖ୍ୟ ଆସାମୀ ହେଉଛି ସେ ଜିଜ୍ଞାସା। ଆଉ ସେ ଭିଡିଓ ଫଟୋ କଥା କିଛି ତ କାହିଁ ଏଯାଏଁ ବାହାରିନି। ଆଉ ଅକ୍ଷୟ ନିଜେ ବି କାହିଁ ମତେ କିଛି କହିନି। ଯଦି ବେଶୀ କିଛି କ୍ରିଟିକାଲ ଜିନିଷ ହେଇଥାନ୍ତା, ସେ ମତେ କହିଥାନ୍ତା। ଆଉ ସେଇଟା କିଛି ଜଣା ପଡେନି। କିନ୍ତୁ ସେ କ'ଣ ପାଇଁ ସୁସାଇଡ କରିଛି କ'ଣ ନାହିଁ, ସେ କିନ୍ତୁ କିଛି ନା କିଛି ହିଣ୍ଟ ଦେଇକି ମରିଥିବ ଆଉ। ସେଇଟା ଇନଭେଷ୍ଟିଗେସନ ପରେ ଜଣା ପଡିବ।